ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଭଗୀରଥ ପିତୃପୁରୁଷକୁ ଉଦ୍ଧାର କଲେ କିପରି। ହେଲେ ଅଳିଆ, ବହୁତ ସୁନ୍ଦର କଥା ଗୋଟେ କହିଛୁ ଯେ ଭଗୀରଥ ଗଙ୍ଗାଙ୍କୁ ତ ଆଣୁଛନ୍ତି।
ହଁ, ହଁ ହଁ, ହଁ ହଁ,
ତୋତେ ପୂର୍ବ ଅଧ୍ୟାୟରେ କହିଥିଲି ଯେ ଇନ୍ଦ୍ରଙ୍କୁ ତପ କରିଛନ୍ତି ଐରାବତ ହସ୍ତି ମାଗିବା ପାଇଁ।
ହଁ, ଆଚ୍ଛା, ହଁ, କାହିଁକି
କାହିଁକି ନା ସୁମେରୁ ପର୍ବତ ଶୂଳରେ ଗଙ୍ଗା ଦେବୀ ଅଟକି ଯାଇଛନ୍ତି, ଶିବଙ୍କର ଜଟାରୁ ବାହାରିବା ପରେ ସୁମେରୁ ପର୍ବତରେ ଅଟକି ଗଲେ, ଆଉ ଯାଇପାରୁନାହାନ୍ତି।
ଆଜ୍ଞା ରହିଗଲେ। ହଁ, ଆଚ୍ଛା, ନାହିଁ ନାହିଁ,
ଏ ସମୟରେ ଯେତେବେଳେ ଇନ୍ଦ୍ରଙ୍କୁ କହିଲେ, କିଏ?
ହଁ, ଭଗୀରଥ,
ଭଗୀରଥ। ଯେତେବେଳେ ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ର ଆଦେଶ ଦେଲେ ଐରାବତ ହସ୍ତିକୁ ଯେ ଐରାବତ, ତମେ ମେରୁଶୂଳ ପର୍ବତରୁ ଗଙ୍ଗାଙ୍କୁ ଉଦ୍ଧାର କରିବ।
ହଁ, ଆଚ୍ଛା, ହଁ, କରିବ।
ସେତେବେଳେ ଐରାବତ କହିଛି କ'ଣ?
କ'ଣ?
ଐରାବତ ହସ୍ତି କହିଲେ ଇନ୍ଦ୍ର ରାଜାଙ୍କୁ ଯେ ହେ ଇନ୍ଦ୍ର, ତମେ ମୋତେ ଆଦେଶ ଦେଇପାର, ତମେ ମୋତେ ଆଦେଶ ଦେଇପାର, କାରଣ ତମ ପାଇଁ ମୁଁ ଭୃତ୍ୟ, କିନ୍ତୁ ଗଙ୍ଗାଙ୍କୁ ଉଦ୍ଧାର କରିବା ପାଇଁ ମୁଁ କାହିଁକି ଯିବି?
ହଁ, ଆଜ୍ଞା, ହଁ ହଁ, ଦେଇପାର, ହଁ, ହଁ, ମୁଁ କ'ଣ ପାଇଁ ଯିବି?
ସିଏ ମେରୁଶୂଳ ପର୍ବତରେ ଅଛନ୍ତି, ଥାନ୍ତୁ, ମୁଁ କାହିଁକି ଯିବି?
ହଁ, ଥାନ୍ତୁ, ମୋର କ'ଣ ଲାଭ?
ଇନ୍ଦ୍ରଦେବ କହିଲେ ନାଇଁ ନାଇଁ, ଜନମଙ୍ଗଳ ପାଇଁ, ସଂସାର କଲ୍ୟାଣ ପାଇଁ ମୁଁ କଲ୍ୟାଣ ବାଞ୍ଛିଛି ସେ ପୁଅକୁ, ଭଗୀରଥକୁ ମୁଁ କଥା ଦେଇଛି, ସେ ଗଙ୍ଗାଙ୍କୁ ନେଇକି ଯିବ।
ହଁ ହଁ, ଆଜ୍ଞା, ଯିବ।
ଏବେ ତମର ଦରକାର, ତମେ ଯିବାକୁ ପଡିବ।
ପଡିବ ପଡିବ।
ଐରାବତ ଚିନ୍ତା କଲା, ଯାହା ହଉ ବୋଇଲେ କଥାରେ ଯୋଉ ନାହିଁ, ନଈ ପଡିଥିବ ଯେତିକି ବେଳେ
କଣ? ବିଧାୟ ମାରିବ ସେତିକି ବେଳେ।
ଅଳିଆ ବିଚାର କଲା ଐରାବତ, ଏବେ ଯାହା କହିଲେ ହବ, ମୁଁ ଚାହିଁ ମଧ୍ୟ କେବେ ଗଙ୍ଗାଙ୍କୁ ଭାର୍ଯ୍ୟା କରିପାରୁନି, ଏ ସମୟରେ ଦେଖିବା କହିବି।
ଓ ହଁ ହଁ, ନାଇଁ, ହଁ,
ଭଗୀରଥକୁ କହିଲା, ଆରେ ଟୋକା, ମୁଁ ଯିବି, ମୁଁ ଯିବି, ମୋର ବଳରେ ମୁଁ ନିଶ୍ଚୟ ଉଦ୍ଧାର କରିବି ସେ ପର୍ବତରୁ।
ଓ ଯିବି, ହଁ ହଁ,
ଗଙ୍ଗାଙ୍କୁ ପଚାରେ, ମୋର ଗୋଟେ ରାତି ଭାର୍ଯ୍ୟା ହବ ନା?
ହଁ,
ମୋର ଗୋଟିଏ ରାତି ସିଏ ଭାର୍ଯ୍ୟା ହବ ତ?
ରାତିରେ ଯାହା ନହେଲେ 2 ଘଣ୍ଟା ପାଇଁ ମାଇପ ହବ।
କହିଥିଲେ କିରେ?
ଯଦି ଭାର୍ଯ୍ୟା ରାତିରେ ଯାହା ପାଇଁ ନାହିଁ କରି 2 ଘଣ୍ଟା ନହେଲେ ହଉ।
ସେମିତି ହବ କିରେ ପୁଅ?
ହଁ,
କଥା ତ ସିଏ ଦେଇଛନ୍ତି, ଗୋଟିଏ ଦିନ ପାଇଁ ସିଏ ମାଗୁଛନ୍ତି।
ହଁ ହଁ ହଁ
ଆଜ୍ଞା, ସେତେବେଳେ ଭଗୀରଥ ମନେ ଦୁଃଖ କଲେ,
ହଉ ହଉ,
ସେତେବେଳେ ଭଗୀରଥ ମନେ ବିଚାର କଲେ, ଗଙ୍ଗା ପାଶରେ ପ୍ରବେଶ ହୋଇଲେ, ଗଙ୍ଗା ପାଶରେ ପ୍ରବେଶ ହୋଇଲେ। ଆଗୋ ମାତ ଶୁଣ, ଆଗୋ ମାତ ଶୁଣ, ଏବେ ମୋ ବଚନ, କିପରି ଉଦ୍ଧାର କରିବି ବହନ। ସେତେବେଳେ ଗଙ୍ଗା ବଚନ ବୋଇଲେ, କି କାରଣେ ମନ ଦୁଃଖ କରିଛୁ ହଲେ?
ଆଚ୍ଛା ଆଚ୍ଛା,
ଭଗୀରଥ ପୁଣି ବୋଲନ୍ତି ବଚନ, ମାକୁ କିପରି କହିବି ମୁଁ ଜାଣ। ଐରାବତ ହସ୍ତି କେଡ଼େ କଥା କହିଲା,
ଠିକ,
ଗୋଟିଏ ରାତି ଭାର୍ଯ୍ୟା ହୋଇବ ବୋଇଲା। ଏବେ ଏ କଥାକୁ ମନେ ହେଲା ସୁଜ୍ଞଜନ, ଏବେ ଏ କଥା ମନରେ ରହିଲା। ଅଳିଆ ମନ ଦୁଃଖ କରି ଫେରିଛନ୍ତି।
ଓ ହଁ ହଁ, ଭଗୀରଥ।
କାହିଁକି? ସେ ଯୋଉ କଥାରେ କହନ୍ତି 12 ବରଷର ତପସ୍ୟା
କଣ? ହଁ, ଶୁଖୁଆ ପୋଡାରେ ଗଲା,
ସେମିତିଆ କଥା ହେଇଗଲା।
କଣ?
ଶିବଙ୍କୁ ତପ କଲେ, ଇନ୍ଦ୍ରଙ୍କୁ ତପ କଲେ, ବ୍ରହ୍ମାଙ୍କୁ ତପ କଲେ, ବିଷ୍ଣୁଙ୍କୁ ତପ କଲେ, ସବୁ ତପ ବଳରେ ଧରି ଆସୁଛନ୍ତି ଗଙ୍ଗାଙ୍କୁ।
ହଁ ହଁ ହଁ, ହଁ,
ଗଙ୍ଗା ପର୍ବତରେ ଅଟକି ଗଲେ, ନା ଐରାବତ ହସ୍ତି ଆସିବନି, ଗଙ୍ଗା ଉଦ୍ଧାର ହେବେ ମାଙ୍କୁ କହିଲେ, ମା, ସେ ଯୋଉ କଥା କହିଲେ, ମୁଁ ସେ କଥାଟା ତୁମକୁ କହିବି ମୁଁ ପୁଅ ହେଇ ମାକୁ କେମିତି କହିବି?
ହଁ, ହେବେନି। ହଁ, କହିପାରିବିନି। କେମିତି କହିବି?
ସେ କହିଲେ, ବାବୁରେ ମନ ଦୁଃଖ କରନା।
କରନି।
ସେ କଣ କହିଲେ ଭଗୀରଥ କହିଲେ, ମା, ସିଏ କହୁଛି ମୁଁ ଗଙ୍ଗାଙ୍କୁ ଉଦ୍ଧାର କରିବି,
ମତେ କହିଦିଅ।
ହଁ,
ମେରୁଶୂଳ ପର୍ବତରୁ ଗଙ୍ଗାଙ୍କୁ ବାହାର କରିବି, ତାଙ୍କୁ ପଚାର ସିଏ ମୋର ଗୋଟିଏ ରାତି ଭାର୍ଯ୍ୟା ହବ କି?
କରିବି। ହଁ ହଁ ହଁ।
ଗଙ୍ଗା ଦେବୀ ମହାରାଗରେ କହିଲେ, କଣ?
କଣ?
ତାର ଏତେ ସ୍ପର୍ଦ୍ଧା, ସିଏ ମତେ ଭାର୍ଯ୍ୟା କରିବ?
ଆ।
ମତେ ମାଇକିନା କରିବେ କହିଲେ।
ଆଜ୍ଞା, ସେତେବେଳେ ଗଙ୍ଗା ଦେବୀ ମନେ ବିଚାରିଲେ, ସେ ମନେ ବିଚାରିଲେ, ଶୁଣ ଭଗୀରଥ ଏବେ କହୁଛି ବୋଇଲେ। ତିନି ତରଙ୍ଗ ମୋହର, ତିନି ତରଙ୍ଗ ମୋହର, ତିନି ତରଙ୍ଗ ମୋହର ହେ ହେ।
ଆଚ୍ଛା।
ଆଉ ତିନି ତରଙ୍ଗ ମୋହର ଯଦି ସେ ସହିବ ହେ, ଯଦି ସେ ସହିବ, ସାତ ରାତି ଗଙ୍ଗା ତାର ଭାରିଜା ହୋଇବ। ଅଳିଆ, ଗଙ୍ଗା ଦେବୀ ନିର୍ଭୟ ପ୍ରଦାନ କରିଦେଲେ ଭଗୀରଥକୁ।
ଓ। ହଁ ହଁ।
କହିଲେ, ବାବୁ, ଏଇ କଥାକୁ ତୁ ମନ ଦୁଃଖ କରିଛୁ?
ଆଚ୍ଛା ଆଚ୍ଛା।
ଆରେ, ତୁ ପରା ମତେ ନେବୁ, ତୋର ପିତୃପୁରୁଷ ଉଦ୍ଧାର କରିବୁ।
ହଁ ହଁ।
ଏଇଠି କଣ ମୁଁ ଏମିତିରେ ଅଟକି ଯିବି?
ଆଉ?
ନା, ନା।
ତୁ ଯା।
ଆଚ୍ଛା।
ତାକୁ ଖାଲି କହିଦେବୁ ଯେ ମା କହିଛନ୍ତି, ମାଙ୍କର ସବୁବେଳେ ଭାର୍ଯ୍ୟା ହେବାକୁ ତୋ ପାଖରେ ଇଚ୍ଛା, ଏଇ କଥାଟା କହିଦେବୁ।
ହଁ। ଇଚ୍ଛା, ଇଚ୍ଛା।
କିନ୍ତୁ ଅର୍ଦଳି ସହିପାରିବୁ ତ ପୁଅ?
ଓ। ସହିପାରିବୁ ତ?
ଅର୍ଦଳି ସହିପାରିବୁ ତ?
ହଁ।
ବେଶୀ ନାହିଁ, ଯଦି ତିନିଟା ତରଙ୍ଗ ତୁ ସମ୍ଭାଳି ଯିବୁ, ଗୋଟେ ଦିନ ନାହିଁ, 7 ଦିନ ତୋର ମାଇକିନା ହେଇକି ରହିବେ।
ହଁ। ହଁ।
ରହିବେ।
ତିନିଟା ତରଙ୍ଗ କେବଳ ସମ୍ଭାଳେ।
ସମ୍ଭାଳେ।
ହଁ।
ସମ୍ଭାଳିଲେ ତୁ ଗୋଟେ ଦିନ କହିଛୁ ନା, ସିଏ 7 ଦିନ
ହଁ। ମାଇପ ହବ।
ମାଇକିନା ହେଇକି ରହିବେ।
ହେବେ। ଆଉ ଯଦି ଅର୍ଦଳି ସମ୍ଭାଳିକି ରହିଲୁ ବୋଲେ ତ ସବୁଦିନ ହେଇଗଲା ଆଉ।
ସବୁଦିନ ମାଇପ କରି ରଖିବୁ ଆଉ।
ତୁ ଯା କହିଦେ।
ହଁ।
ତୁ ଯାଇକି ସେତେବେଳେ ଭଗୀରଥ ଧୀରେ ଚଳିଗଲେ।
କହିଦେ। ହଉ।
ସେତେବେଳେ ଭଗୀରଥ ଧୀରେ ଚଳିଗଲେ,
ଗଲେ ଗଲେ।
ଆଉ ଐରାବତ ପାଶେ ପ୍ରବେଶ ହୋଇଲେ।
ଆଚ୍ଛା ଆଚ୍ଛା।
ଐରାବତ ମୁଖ ଚାହିଁ ବୋଲନ୍ତି ବଚନ।
ହଉ ହଉ।
ଐରାବତ ମୁଖ ଚାହିଁ ବୋଲନ୍ତି ବଚନ।
ଆହା।
ଯାହା କହୁଅଛି ଶୁଣ ହେ ଜନ୍ତୁ ରାଜନ।
ହଁ ହଁ।
ଗଙ୍ଗା ଦେବୀ ତୁମ୍ଭ କଥାରେ ରାଜି ହେଲେ।
ହଇ ହଇ।
ଗଙ୍ଗା ଦେବୀ ତୁମ୍ଭ କଥାରେ ରାଜି ହେଲେ।
ଠିକ।
ଗୋଟିଏ ସର୍ତ୍ତ ମାତର ରଖିଲେ।
କଣ?
ଗୋଟିଏ ସର୍ତ୍ତ ମାତର ରଖିଲେ।
ହଉ ହଉ।
ତିନି ତରଙ୍ଗ ତାଙ୍କର ସହିଲେ ଜାଣ।
ଆଚ୍ଛା ଆଚ୍ଛା।
ଆଉ ତିନି ତରଙ୍ଗ ତାଙ୍କର ସହିଲେ ଜାଣ, ମାଇକିନା ହେବେ ସେହି 7 ଦିନ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଅରଦଳି ଯେବେ ଗଙ୍ଗାଙ୍କର ସହିବ, ସାରା ଜୀବନ ଭାର୍ଯ୍ୟା କରି ଯେ ରଖିବ।
ହଁ ହଁ।
ହଇ।
ଏବେ କଥା ମନେ ରଖିବ ଜନ୍ତୁରାଜ, ତୁମେ ଏ କଥାକୁ ମନେ ରଖିବ। ଅଳିଆ, କହିଦେଲେ କିଏ?
ଓ।
ଭଗୀରଥ କହିଲେ ଯେ ହେ ଐରାବତ, ତମେ ଯାହା କହିଲ, ଗଙ୍ଗା ଦେବୀ ରାଜି ହେଲେ, ବଡ ଖୁସି ହେଲେ।
ହଁ। ଐରାବତ। ହଁ। ହଁ ହଁ। ହଁ ହଁ।
ଆଚ୍ଛା ଆଚ୍ଛା।
ଗଙ୍ଗା କହିଛନ୍ତି, ବଡ ଖୁସି ହେଇଗଲେ ଐରାବତ, ରାଜି ହେଇଗଲେ।
ହଁ।
ଆଚ୍ଛା।
ଆ।
କିନ୍ତୁ ସିଏ ମଧ୍ୟ ଗୋଟେ କଥା କହିଛନ୍ତି।
କଣ କହିଛନ୍ତି?
ଆମେ ଯଦି ବିବାହ କରିବା ଜଣକୁ, କଥା ଆମ କଥାଟା ଚିନ୍ତା କର।
ହଁ ହଁ ହଁ।
ବିବାହ କରିବା, ମାଇକିନାର ଯଦି ଅର୍ଦଳି ସହି ନ ପାରିବା, ମାଇକିନା ରହିବ କି?
ଆଜ୍ଞା। ହଁ ହଁ। ନାଇଁ ତ।
ହଁ?
ନାଇଁ, ପଡ଼ିଶା ଘର ଟୋକା ଦେଖି ତା ପଳ।
ଏ, ତୋର କେବେ ଯାଇଛି କି ରେ?
ହଁ।
ତୋର କେବେ ଯାଇଛି?
ମୁଁ ଅଟକେଇଛି, ନହେଲେ ତମ ମାଇକିନା ପଳେଇଥାନ୍ତା।
ଏଇ, ହଁ, ଚାଲୁ ଗୋଟେ ପୁଅ ଅଳିଆ।
ଓ।
ଆରେ ହେଲେ ଅର୍ଦଳି ସହିବାକୁ ପଡିବ।
ପଡିବ ପଡିବ।
କଣ କହିଲେ ଭଗୀରଥ?
କଣ?
କହିଲେ, ତମେ ଖାଲି ମାଙ୍କର ତିନିଟା ତରଙ୍ଗ ସହିଯିବ।
ଆଚ୍ଛା ଆଚ୍ଛା।
ତରଙ୍ଗ।
ତିନିଟା ତରଙ୍ଗ, ତିନିଟା ସ୍ରୋତ ଯଦି ସହିଗଲ, ଦିନେ ନାହିଁ,
ହଁ।
ଆଚ୍ଛା।
7 ଦିନ ତମର ଭାର୍ଯ୍ୟା ହେଇକି ରହିବେ।
ବାহ।
ଐରାବତ କହିଲା, "ଆଁ?
ହଁ।
ଗୋଟେ ଦିନ ମାଗିଥିଲି, 7 ଦିନ।
ହଁ ହଁ। ଆଉ?
ଆଚ୍ଛା।
ଭଗୀରଥ କହିଲେ, ଖାଲି ସେତିକି ନାହିଁ, ଯଦି ତାଙ୍କର ଅର୍ଦଳି ତମେ ସହିଗଲ, ଜୀବନ ସାରା ରଖିବ।
ଆଉ? ସହିଗଲ,
ଆଉ ଐରାବତ ଆଗକୁ ପଛକୁ ଟିକେ ଅନେଇ ଦେଲା, ଆଉ କିଏ ନାହିଁ।
ସତରେ ନା କଣ?
ନାହିଁ।
ନା।
କେବଳ ମୁଁ।
ଗଙ୍ଗା ଦେବୀ ଆଜି ମୋର ଭାର୍ଯ୍ୟା ହବ।
ହବ।
ମୂଢ଼ ପଣେ ଐରାବତ ଚିତ୍କାର କରିଲା, ମୂଢ଼ ପଣେ ଐରାବତ ଚିତ୍କାର କରିଲା, ମୋର ସଙ୍ଗେ ଆସ ଆସ, ମୋର ସଙ୍ଗେ ଆସ ଆସ ବୋଲି ସେ ବଇଲା।
ଆଚ୍ଛା।
ମୂଢ଼ ପଣେ ଐରାବତ ଚିତ୍କାର କରିଲା।
ହଉ।
ମେରୁଶୂଳ ପର୍ବତକୁ କରିଲା ଗମନ, ମେରୁଶୂଳ ପର୍ବତକୁ କରିଲା ଗମନ।
ଆଚ୍ଛା।
ଚାରି ଗୋଟି ଦନ୍ତ ଏବେ, ଚାରି ଗୋଟି ଦନ୍ତ ଏବେ କଲା ପ୍ରହାରଣ, ମେରୁଶୂଳ ପର୍ବତକୁ କରିଲା ଗମନ।
ହଉ। ଏ।
ଓହୋ,
ଆଚ୍ଛା।
ଅଳିଆ ଐରାବତ ହସ୍ତି କହିଲା, ଭଗୀରଥ ଆସ ଆସ।
ଓ। ଆସ ଆସ, କମ୍ ୟାର, କମ୍ ୟାର।
କେତେ ହବ ପାଠ ପଢିଛୁ ରେ?
TTM ପର୍ଯ୍ୟନ୍ତ ପଢିଛି ରେ।
TTM ବୋଲେ
ହୁଁ। ସେ ଡିଗ୍ରୀ କେବେ କରିନତୁ।
କ'ଣ ସେ ଡିଗ୍ରୀ? ସ୍କୁଲ କଲେଜ, ସ୍କୁଲ କଲେଜ ନାହିଁ?
ଟଣାଟଣି କରି ନାଇଁ, ଟଣାଟଣି କରି ମେଟ୍ରିକ ପର୍ଯ୍ୟନ୍ତ।
ହଁ, ଟଣାଟଣି କରିକି ତୋତେ ମେଟ୍ରିକ ପର୍ଯ୍ୟନ୍ତ ନେଇଛନ୍ତି, ସେଇଥିପାଇଁ ପୁଅ ଇଂଲିଶ ଯାହା ପଢିଛୁ।
ହଁ ହଁ, ମୋର ପଢ଼ା ଇଂଲିଶ ନାହିଁ ମାମ, ସବୁ ଲେଖା ନାହିଁ, ଦେଖା ଏକା ଇଂଲିଶରେ।
ହଁ ହଁ, ଏଇ ଛାଡ଼େ ପେନ୍ ଛାଡ଼େ, କୁଣ୍ଡେଇ ହଉଛି ପୁଅ। ହେଲେ ଅଳିଆ ଐରାବତ କହିଲେ ଆସ।
ହଁ, ଆସ।
ମେରୁଶୂଳ ପର୍ବତରେ ପହଞ୍ଚି ଗଲେ, ଅନେଇ ଦେଲେ ଟିକେ ଗଙ୍ଗାଙ୍କୁ।
ହଁ ହଁ, ହଁ, କେଡ଼େ ହେଇଛ ବା।
ହଁ, ଏ କହିଲା ରହିଛୁ ଭିତରେ, ତୋତେ ଉଦ୍ଧାର କରିବି ମୁଁ, ତାପରେ ତୁ ମୋର ଭାର୍ଯ୍ୟା।
ହଁ ହଁ ହଁ, ହବୁ ତତେ ମୁଁ ଅଧାରେ କଲା ପର୍ଯ୍ୟନ୍ତ।
ତାକୁ ଆଉ ଏ ଅଧାରେ ନାଇଁ ରେ, ଉଦ୍ଧାର
ହଁ, ଉଦ୍ଧାର। ଓ ହଁ,
ଉଦ୍ଧାର କରିବି, ତାପରେ ମୋର ତୁ ଭାର୍ଯ୍ୟା ହବୁ।
ହବୁ।
ଗଙ୍ଗା ଦେବୀ ରାଗରେ ନିଆଁ ହେଇକି ରହିଛନ୍ତି, ପୁଅ ତୁ ମତେ ଭାର୍ଯ୍ୟା କରିବୁ ନାଇଁ, ତୁ ଆଗେ ବାହାର କରେ ମତେ ଭିତରୁ, ତୁ ଆଗେ ବାହାର କରେ, ତାପରେ ବୁଝିବା।
ଓ ମତେ ବାହାର କରେ। ହଁ,
ଇଏ ଐରାବତ କଣ କଲା?
କଣ
ମହାଗର୍ବରେ ଚାରିଟା ଯାକ ଦନ୍ତ ଯାଇକି ପ୍ରହାର କଲା, ଚାରିଟି ଯାକ ଦାନ୍ତ ଯାଇକି ମହା ଗର୍ବରେ ମାରିଲା।
ମାରିଲା? ମାରିଲା। ହଁ,
ଆରେ ମେରୁ ପର୍ବତରେ ଦାନ୍ତ ଲାଗି ରହିଲା,
ହଉ ହଉ।
ମେରୁ ପର୍ବତ ଗୁହାଟେ ଦନ୍ତ ଯେ ଲାଗିଲା,
ଆଚ୍ଛା,
କେତେ ଛଟପଟ ହୁଅନ୍ତେ ନ ବାହାର ହେଲା,
ନାହିଁ ତ,
କେତେ ଛଟପଟ ହୁଅନ୍ତେ ନ ବାହାର ହେଲା।
ନାଇଁ ନାଇଁ।
ସବୁ ବଳକୁ ପ୍ରୟୋଗ କରଇ,
ହଁ,
ସବୁ ବଳକୁ ପ୍ରୟୋଗ କରଇ, ହେଲେ ପର୍ବତ ଭିତରୁ ଦନ୍ତ ନ ବାହାରଇ।
ହଉ ହଉ, ନାହିଁ ତ।
ଆଚ୍ଛା ଆଚ୍ଛା।
ଏକାଳେ ଡାକିଲା ରଖ ନାରାୟଣ, ଏକାଳେ ଡାକିଲା ରଖ ନାରାୟଣ,
ହଉ ହଉ।
ହଁ,
ଚାରି ଗୋଟି ଦାନ୍ତ ମୋର ରହିଗଲା ନିଦାନ।
ଆଚ୍ଛା ଆଚ୍ଛା।
ସେତେବେଳେ ନାରାୟଣ ମନେ ବିଚାର କଲେ,
କଣ?
କେଡ଼େ ବଡ଼ ମୂର୍ଖ କାମ କହିଲୁ ବୋଇଲେ।
ହଉ ହଉ।
ନାରାୟଣଙ୍କ ଦୟା ଯେ ହୋଇଲା, ନାରାୟଣଙ୍କ ଦୟା ଯେ ହୋଇଲା,
ଆଚ୍ଛା,
ହଉ ହଉ।
ଆହା,
ତିନି ଗୋଟି ଭାରି ଗୋଟେ ଭାଙ୍ଗିଗଲା। ଏବେ ଏ କଥାକୁ ମନେ ଭଲା ଶୁଣ ସୁଜନ, ଆଉ ଏ କଥାକୁ ମନରେ ଭଲା।
ଗଲା ଗଲା।
ହଉ। ଆଚ୍ଛା।
ମହାରାଗରେ, ମହାଗର୍ବରେ, ଏପଟେ ଇଏ ରାଗରେ ମାରୁଛି, ସେପଟେ ଗଙ୍ଗା ଦେବୀ ରାଗିକି ରହିଛନ୍ତି, ତୁ ଖାଲି
ହୁଁ, ଆଜ୍ଞା,
ଆଚ୍ଛା,
ମତେ ଏଠୁ କାଟିଦେ, ତୋ କଥା ବୁଝିଦେବି।
ବୁଝିଦେବି।
ହଁ,
ମାରିଦେଲା ଚାରିଟି ଯାକ ଦାନ୍ତ, ଚାରିଟି ଯାକ ଦାନ୍ତ ମାରିଦେଲା ସିନା, ଆଉ ବାହାରୁନି
ହଁ ହଁ,
ନା ନା
ବାହାରୁନି।
ଦାନ୍ତ। ସେ ମେରୁଶିଳ ପର୍ବତରେ ଲାଖିକି ରହିଗଲା, ଆଉ ବାହାରୁନି।
ହଁ ହଁ, ଆଉ ଝିକିଲେ ବାହାରୁନି।
ନା ନା,
ଇଏ ଖାଲି ଛଟପଟ ହଉଛି ହାତୀ,
ହଁ ହଁ
ହଁ,
ବିଚାର କରୁଛି କି ମାଇକିନା କରିବି ଗଙ୍ଗାକୁ, ମୋର ଦାନ୍ତ ରହିଗଲା, ଆଉ ବାହାରୁନି।
ହଁ,
ବାହାରୁନି।
ମୋର ଇଚ୍ଛା ପ୍ରବଳକୁ ଦେହ ଦୁର୍ବଳ ହେଲାଣି।
ଏଇ
ତୁ ବାହାରେ।
ଦାନ୍ତ ଆଉ ବାହାରୁନି।
ନା ନା,
ବେଲେ ମାରିଦେଲା ସିନା ଇଚ୍ଛା କରି, ଆଉ ବାହାରିଲେ ତ ବଳ ସରିଗଲାଣି ଝିକି ଝିକି।
ଭଳିଆ ଚିନ୍ତା କଲା, ପ୍ରଭୁ ମୋତେ ରକ୍ଷା କର, ମୋତେ
ଓ ଓ, ରଖ।
ଆଚ୍ଛା ଆଚ୍ଛା,
ରକ୍ଷା କର, ନହେଲେ ଏଇଟା ରହିଗଲି।
ହଁ ହଁ,
ଭଗବାନ ଚିନ୍ତା କଲେ, ଆକୁ ତ ମୂଢ଼ ପଣିଆ ତ କରିଛି,
ହଁ,
ମୂର୍ଖପଣ।
ମୂର୍ଖ ପଣିଆ ତ କରିଛି।
ହଁ ହଁ,
କାହିଁକି ଭଗବାନ ଚିନ୍ତା କଲେ, ମୁଁ ଆକୁ ଦଣ୍ଡ ଦେଲେ ହବନି,
ନା ନା,
ହବନି, ଦେବେ।
ଦଣ୍ଡ ଆକୁ ଗଙ୍ଗା ଆକା ଦେବେ।
ଦେବେ, ହଁ,
ଭୁଲ ଇଏ ଗଙ୍ଗାଙ୍କ ପାଖରେ କରିଛି, ତେଣୁ ଦଣ୍ଡ ମଧ୍ୟ ଆକୁ ଗଙ୍ଗା ଆକା ଦେବେ।
ହଁ ହଁ, ଦେବେ।
ଦେବେ,
କଳ୍ପନା ମୂଳେ କାଳ ଥାଇ
ଆଚ୍ଛା,
ସେ ପ୍ରାଣୀ ଜାଣି ନ ପାରଇ।
ପ୍ରାଣୀତା, ବୁଝିଲ ମା?
ହଁ,
ବିଚାର କଲି ଭଗବାନ କହିଲେ, ହଉ ମୁଁ ଟିକେ ଦଣ୍ଡ ଦେବି,
ହଁ,
ଦେବି,
ଅଳ୍ପ ଟିକେ ଦେବି, ବଳକାଟା ଗଙ୍ଗା ଦେବୀ ଦେବେ।
ଦେବେ,
ସିଏ କ'ଣ କଲେ, ଗୋଟେ ଦାନ୍ତକୁ ଭାଙ୍ଗିଦେଲେ।
ଆଚ୍ଛା ଆଚ୍ଛା, ହଁ,
ଭାଙ୍ଗିଦେଲେ, ଗୋଟେ
ଭଗବାନ କ'ଣ କଲେ,
ଗୋଟେ ଦାନ୍ତ।
ଦାନ୍ତକୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ, ଆଉ ତିନିଟା ଦାନ୍ତ ବାହାରି ପଡ଼ିଲା।
ହଁ
ଆଚ୍ଛା,
ଯେତେବେଳେ ଦାନ୍ତ ତାର ବାହାର ହେଲା,
ହଁ ହଁ,
ହଁ ହଁ,
ଯେତେବେଳେ ଦାନ୍ତ ତାର ବାହାର ହେଲା, କୋପରେ ଯେ ଗଙ୍ଗା ଦେବୀ ଚାହିଁଥିଲା,
ଆଚ୍ଛା, ହଁ ହଁ,
ଆଉ କୋପରେ ଯେ ଗଙ୍ଗା ଦେବୀ ଚାହିଁଥିଲା,
ହଉ ହଉ,
ଆଚ୍ଛା ଆଚ୍ଛା,
ଖରେ ତ୍ରିଶିର ହୋଇ ବାହାର ହେଲେ,
ହଉ ହଉ,
ହଁ,
ଖରେ ତିନି ଧାର ହୋଇ ବାହାର ହେଲେ।
ହଉ ହଉ,
ଆଚ୍ଛା ଆଚ୍ଛା,
ପ୍ରଥମ ତରଙ୍ଗ ଗଜକୁ ପିଟିଲେ,
ଠିକ।
ବାହା ବାହା,
ଆଉ ପ୍ରଥମ ତରଙ୍ଗ ଗଜକୁ ପିଟିଲେ,
ତାପରେ
ତାହା,
କୋଷେ ଦୂରେ ଯାଇ ପଡ଼ିଲା କହସ୍ତି,
ହଉ ହଉ,
ଆଉ କୋଷେ ଦୂରେ ଯାଇ ପଡ଼ିଲା କହସ୍ତି।
ହୁଁ ହୁଁ,
ହଉ ହଉ,
ଆଉ ଗୋଟେ ତରଙ୍ଗ ଦେଲେ ଏବେ ପିଟି,
ହଉ,
ଆଚ୍ଛା ଆଚ୍ଛା,
ମରିଗଲି ମରି ବୋଲି ବୋଲଇ ଜାଣ, ଆଗ ମାତ ଦୋଷ ମୋର କର ମାର୍ଜନ, ମା ବୋଲି ମୁହିଁ ଜାଣି ନ ପାରିଲି,
ଆହା ଆହା, ନାହିଁ ତ,
ଆଚ୍ଛା ଆଚ୍ଛା,
ମାଇପ ପାଇଁ ଯେ ଆଶା ବଢ଼ାଇଲି,
ଠିକ।
ଓହୋ,
ତେଣୁ ଦୁଧ ଶାଗ ମୋର କ୍ଷମା କର, ମୋତେ ରକ୍ଷା କରି ଏବେ ଲଗାଅ କୂଳ।
କର କର,
ବନ ଗଲା ବେଳକୁ ଆଉ କି ମାଇକିନାରେ।
ନା,
ମାଇପ କୁଆଡ଼େ କରିବ?
ଗଙ୍ଗା ଦେବୀ ଯେତେବେଳେ ତ୍ରିଧାର ହେଇକି ବାହାରି ପଡ଼ିଲେ,
ହଁ
ହଁ
ରାଗରେ ତ ଅଛନ୍ତି ଗଙ୍ଗା,
ଆଜ୍ଞା,
ହଁ ହଁ,
କାହିଁକି ପୁଅ ଭଗୀରଥକୁ ଅବସ୍ଥା କରିଛି, ଏକାନି ସେକାନି କରିଛି,
ଆଚ୍ଛା ଆଚ୍ଛା,
ହଁ ହଁ
ଇଆଡ଼େ ଗଙ୍ଗାଙ୍କୁ ମାଇକିନା କରିକି ବୋଲଛି।
ହଁ,
ହଁ
ବାହାରୁ ବାହାରୁ ଗୋଟେ ତରଙ୍ଗ ପିଟିଲେ,
ହଁ,
ଆଚ୍ଛା ଆଚ୍ଛା,
କୋଷେ ଦୂରରେ ଯାଇକି ହାତୀ ପଡ଼ିଲା,
ପଡ଼ିଲା।
ପଡ଼ିଲା, ହଁ
ପଡ଼ିଲା କୋଷେ ଦୂରରେ।
ହଁ
ପଡୁ ପଡୁ ଆଉ ଗୋଟେ ତରଙ୍ଗ ଯେତେବେଳେ ପିଟିଲେ,
ହଁ
ହଁ,
ନିଶ୍ୱାସ ରୁନ୍ଧା ହେଇକି ହସ୍ତି ଡାକୁଛି ପ୍ରଭୁ, ଆଉ ପ୍ରଭୁକୁ ଡାକିଲେ ହବନି।
ହଁ
ସେ ଟେକି ଦେଇଦିଅ ସବୁ ଯାକ ଚାରି ଖୁରା।
ଏ କଣ ହଁ ଟେକି ଦବନି କିରେ ପୁଅ?
ହଁ ହଁ ହଁ
କହିଲେ ମା
ହଁ,
ହଁ
ମା ମତେ ରକ୍ଷା କର। ଗଙ୍ଗା କହିଲେ ଆରେ ମାଇପ ବୋଲି ଡାକୁନୁ, ମାଇପ କରୁ ପରା ତୁ 7 ଦିନ।
ଡାକୁନୁ, ହଁ
କହିଲେ ନାଇଁ ମା, ମୁଁ ଜାଣିପାରିଲିନି, ମୁଁ ବୁଝିପାରିଲିନି, ତମକୁ କହିଦେଲି ମତେ ରକ୍ଷା କର।
ହଁ
ହଁ, ମାମୁଁ
ହଁ ହଁ,
ସେତେବେଳେ
ତୁ ତାକୁ ମା ଡାକେ, ମୁଁ ଆକୁ ମାଇପ ଡାକୁଛି।
ଏଇ ଏଇ ଏଇ,
ଦର୍ଶକ ବୁଝିଯିବେ ମାଇପକୁ ମା କେମିତି କୁହାହଉଛି, ମାଇପକୁ ମା କେମିତି କୁହାହଉଛି।
କଣ
କଥାରେ କହିଲେ ବି ବୁଝିଯିବେ, କଥାରେ କହିଲେ
ହଁ
ତୋତେ ତାଙ୍କେ କହୁଛନ୍ତି, ତୁ ଗଜ ହଳିଆ ରହିଲେ ତୋତେ ତାଙ୍କେ
ହଁ,
ତତେ। ହଁ, ତୁ ରହ,
ଅଭିନୟଟା କରିଦେବେ,
ତାପରେ କରୁ।
ଗଜ ଭଳିଆ।
ହଁ,
ତୁ ଟିକେ ଗଜ ହଳିଆ ରହ।
ଆଉ ମୋର କିଏ ନମ୍ବ୍ୟ କି
ରହ ଟିକେ ଗଜ ଭଳିଆ।
ହଁ ତୁ ମୁହଁଟାକୁ ଲମ୍ବେଇ ଦେଲେ ହେଇଯିବ,
ନା ନାଇଁ, ରହିବ ଖାଲି ମୁହଁଟା ଲମ୍ବେଇକି।
ଶୁଣ୍ଡଟା?
ହେଇଯିବ, ତୁ ଟିକେ ଖାଲି ରହିଯା, ଦେଖିବା କେମିତି ଗଜ ହଳିଆ।
ହଁ, ନାଇଁ, ଏଇଠି ଆଗକୁ ଆ, ଆଗକୁ ଆ।
କିଏ ମା କିଏ ମାଇପ କହିଲୁ, ଆଗେ କହିଦେଇଥା।
କିଏ କିଏ ମାଇପ?
ଇଏ ମା, ଇଏ ମାଇପ ପରା।
ହଁ ହଉ ହଉ ଦେଖିବା।
ହଁ ହଁ, ତୁ ରହ, ମୁଁ ମାଇପ।
ମା
ନାଇଁ ନାଇଁ, ଇଆଡ଼େ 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 ବୁଲେ। ହଁ, ସେନ୍ଥା, ହଁ, ସେନ୍ଥା ଡାକେ।
ଆଉ କେମିତି ହଁ ମା ମାଇପ।
ହଁ,
ଆରେ ବାପା, ନାଇଁ ମାମୁଁ ହବନି, ଆଙ୍କ ଦ୍ୱାରା ଏ ପାଠ ମୁଁ କେବେ କରିନି ଆଉ।
ହଁ କରିପାରିବୁନୁ ଅଳିଆ?
ନାଇଁ, ମୁଁ ଆଉ ଚାଲିପାରିବିନି ସହଜେ।
ଆରେ କଥାରେ ମୋର ଜନସମାଜ ସମସ୍ତେ ବୁଝି ଯାଉଛନ୍ତି, ତୁ ଅଭିନୟ କରିବା ଲୋଡ଼ା ନାହିଁ, ବୁଝିଲୁ?
ହଁ, ଆଉ ତୁ ମା ଡାକୁଛୁ ମା, କାହିଁ ସେ ବଳ
ତୋର ହାତୀର ବଳ କାହିଁ ରେ?
ଅଛି
ତୋର ଦାନ୍ତ ଚାରିଟା ତ ନାହିଁ ନା
ନାଇଁ।
ଅଛି, ଦାନ୍ତ ଅଛି।
ଅଳିଆ? ହେଲେ ମା ମା ବୋଲି ଐରାବତ ହସ୍ତି ଚିତ୍କାର କଲା,
ଓ
ହଁ ହଁ,
ହଁ ହଁ ହଁ
ମୋତେ ରକ୍ଷା କର ରକ୍ଷା କର ବୋଲି ଯେତେବେଳେ ବୋଇଲା,
ଆଜ୍ଞା,
ଆଚ୍ଛା ଆଚ୍ଛା,
ଗଙ୍ଗା ଦେବୀ ଦୟା କରି
ହୁଁ,
ହଁ,
ତାକୁ କୂଳକୁ ଲଗେଇଦେଲେ।
ହଁ ହଁ
ଲଗେଇଦେଲେ।
ହେଲେ ଲଗେଇଦେଲେ ସିନା,
ହଁ
ଆଚ୍ଛା ଆଚ୍ଛା,
ଯୋଉ ରାଗରେ ବାହାରିଲେ ଗଙ୍ଗା,
ହଁ ହଁ,
ଆଜ୍ଞା, ହଁ।
ଯୋଉ ଶବ୍ଦ ହେଲା, 33 କୋଟି ଦେବତା ବିଚାର ଯେ କଲେ, 33 କୋଟି ଦେବତା ବିଚାର ଯେ
ଆଚ୍ଛା ଆଚ୍ଛା,
ହଉ,
କଲେ। ଏ ସ୍ରୋତରେ ଭଗୀରଥ, ଏ ସ୍ରୋତରେ ଭାସିବ ଭାବିଲେ, ଭାସିବ ଭାବିଲେ।
ଆଚ୍ଛା।
ସର୍ବଦେବ ଗଣ ଏବେ ଏକଠାବ ହୋଇ, ସର୍ବଦେବ ଗଣ ଏବେ ଏକଠାବ ହୋଇ।
ଆଚ୍ଛା।
ଦେବଦତ୍ତ ରଥ ଏକ, ଦେବଦତ୍ତ ରଥ ଏକ ଦେଲେ କ ପଠାଇ ହେ, ଦେଲେ କ ପଠାଇ। ଦେବ ଶଙ୍ଖ ଏକ ପୁଣି ହସ୍ତ ଦେଲେ ତାର, ଦେବ ଶଙ୍ଖ ଏକ ପୁଣି ହସ୍ତେ ଦେଲେ ତାର।
ଆଚ୍ଛା।
ଆଗେ ଆଗେ ଶଙ୍ଖ ଧ୍ୱନି, ଆଗେ ଆଗେ ଶଙ୍ଖ ଧ୍ୱନି, ଏବେ ଯାଇ କର ହେ, ଏବେ ଯାଇ କର। ଅଳିଆ।
ଓ।
ଦେବତା ମାନେ ମନରେ ବିଚାର କଲେ ଯେ ଗଙ୍ଗା ଦେବୀ ଯୋଉ ତାପରେ ଯାଉଛନ୍ତି, ଯୋଉ ଗର୍ଜନ କରୁଛନ୍ତି, ଇ ପୃଥିବୀ ତ କମ୍ପିବ।
ଆଜ୍ଞା। ହଁ ହଁ, ହଁ, ହୁଁ।
ହଁ।
ଇଏ ପୁଣି କହିଛନ୍ତି କାହାକୁ? ଭଗୀରଥକୁ କହିଛନ୍ତି, ପୁଅ
ଓ
ହଁ, ଆଚ୍ଛା
ତୁ ଆଗେ ଗଲେ ମୁଁ ତୋ ପଛରେ ଯାଉଥିବି,
ପଛରେ ଯିବି,
ଆଚ୍ଛା,
ତୁ ଆଗରେ ଯାଉଥିବୁ ମୁଁ ତୋ ପଛରେ।
ଯାଉଥିବି।
ଯାଉଥିବି।
ଇଏ ଭଗୀରଥ କଣ ଯାଇପାରିବେ?
ନାଇଁ ତ।
ନା।
ଇଏ ଯୋଉ ପ୍ରକାର ପ୍ରଳୟ ରୂପ ଧରିକି ଯାଉଛନ୍ତି,
ହଁ ହଁ ହଁ,
ହଁ,
ଇଏ ନିଶ୍ଚୟ ଭଗୀରଥକୁ ମଧ୍ୟ ଭସେଇକି ନେଇଯିବେ।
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 ତେଣୁ 33 କୋଟି ଦେବତା କଲେ କଣ?
କଣ?
କଣ କଲେ?
ଏକତ୍ର ହୋଇ
ହଁ,
ହଁ, ଆଚ୍ଛା ଆଚ୍ଛା,
ଗୋଟେ ଦେବରଥ ଦେଲେ।
ଦେବରଥ, ଦେବରଥ।
ଭଗୀରଥକୁ ଦେଲେ ଗୋଟିଏ ଦେବରଥ,
ଦେବରଥ।
ଦେବରଥ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ଦେବ ଶଙ୍ଖ ଦେଲେ।
ହଁ, କଣ?
କଣ ପାଇଁ ନା ଏ ଗର୍ଜନ ଯଦି ତୁ ଶୁଣିବୁ
ହଁ,
ହଁ,
ତତେ ଭୟ ଲାଗିବ, ତୁ ବାରମ୍ବାର ବୁଲିକି ଅନେଇବୁ।
ଅନେଇବୁ।
ଅନେଇବ,
କାହିଁକି ଅଳିଆ ଜାଣିଛୁ ନା?
କଣ ପାଇଁ?
ଭୟ ସବୁବେଳେ ହାରିଯାଏ, ହାରିଯାଏ।
ହଁ, ଖାଇଯାଏ। ହଁ
ହାରିଯାଏ।
ତୁ ଦେଖିବୁ ଗୋଟେ ବାଘ ଯଦି ଧାଇଁବ, ବାଘ ଧାଇଁଲେ କେତେ ସ୍ପିଡରେ ଧାଇଁବ?
ହଁ ହଁ, ସିଏ 100 ସ୍ପିଡ଼ରେ ଧାଇଁବ।
100 ସ୍ପିଡରେ ଧାଇଁବ।
ହଁ
ତୋ ହିସାବରେ 100 କିଲୋମିଟର ସ୍ପିଡରେ ଧାଇଁବ ବାଘ।
ହଁ ହଁ,
ଗୋଟେ ହରିଣ ଧାଇଁବ, ହରିଣ କେତେ ସ୍ପିଡରେ ଧାଇଁବ?
ସିଏ ମଧ୍ୟ 150 କିଲୋମିଟରରେ ଧାଇଁବ।
ହେଲେ 50 କିଲୋମିଟର ଅଧିକ ସ୍ପିଡ ରହିଲା କାର?
ହରିଣର।
ହରିଣର।
ହେଲେ ବାଘ ଗୋଡେଇକି ହରିଣକୁ ଧରି ଦଉଛି କାହିଁକି?
କଣ ପାଇଁ ବୋଇଲେ ସିଏ ଜମ୍ପ କରି ଧରି ଦଉଥିବ।
ନାଇଁ ନାଇଁ, ଜମ୍ପ ନାଇଁ।
ହଁ,
ହରିଣ ବାରମ୍ବାର ଭୟ କରି ସିଏ ପଛକୁ ବୁଲି ବୁଲି ଚାହୁଁଥାଏ।
ବୁଲି ବୁଲି ଅନଉଥିବ, ଧାଉଁଥିବ।
ହଁ, ତାର ଆପେ ସ୍ପିଡ କମିଯାଏ ସେ ଭୟରେ। ସେ ଯୋଉ ବାରମ୍ବାର ବୁଲିକି ଅନଉଥିବ,
ହଁ ହଁ,
ହଁ ହଁ,
ତାର ସେ ଯୋଉ 150 କିଲୋମିଟରଟା 70କି ପଳେଇବ।
ହଁ, ପଳେଇ
ପଳେଇ ଆସ।
ଇଏ ଯୋଉ ବାଘ ତାକୁ ଭୟ ଦେଖଉଥିବ, ଆର 100ଟା 120କୁ ପଳବ।
ଭୟ ହଁ, ପଳେଇବ,
ଆଚ୍ଛା ଆଚ୍ଛା,
ତେଣୁ ଭୟ କରିବା ଲୋକ ସବୁବେଳେ ହାରିଯିବ।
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 ଏଇଟା ଗୋଟେ କଥା ମନେ ରଖିଥିବ,
ହଁ
ହଁ,
ଇଏ ସବୁବେଳେ ତମର କାମରେ ଆସିବ।
ହଁ, ଆଉ
କେତେ ବଡ଼ ବିପଦ ଆସୁ, କେତେ ବଡ଼ ସମୟ ଖରାପ ପଡ଼ିଯାଉ,
ଆଚ୍ଛା,
ହଁ, ନାଇଁ
ଅଧୈର୍ଯ୍ୟ କେବେ ହବ ନାହିଁ, ଭୟ କେବେ ମନରେ ରଖିବ
ନାଇଁ,
ନାହିଁ।
ତାକୁ ଠିକ ଭାବରେ ତମେ ଯଦି ନିର୍ଭୟରେ ମୁକାବିଲା କରିବ, ତମକୁ ଠିକ ବୁଦ୍ଧି ଆସିବ,
ହଁ, ଦେଖିବା ପିଲା
ଆସିବ।
ଠିକ ଜ୍ଞାନ ଆସିବ।
ଭୟ କରୁଛି କି ନାହିଁ କାଲିକି ବୁଝିବା କଥା।
କଣ ରେ
ଭୟଟା ଦେଖିବା କରୁଛି ନା ନାହିଁ।
ଅବଶ୍ୟ ବୁଝ ନା ଗାୟ କହୁଛି।
ଅଳିଆ?
ଓ କଣ?
ହେଲେ ହେଲା କଣ? କହିଲେ ଭଗୀରଥକୁ, ତମେ ଦେବରଥ ଉପରେ ବସିବ,
ହଁ ଆଜ୍ଞା,
ଆଚ୍ଛା ଆଚ୍ଛା,
ଏ ଯୋଉ ଗର୍ଜନ ତମକୁ ଭୟ ନ ଲାଗିବା ପାଇଁ ଏ ଦେବ ଶଙ୍ଖଟା ଫୁଙ୍କିବ।
ହଁ ହଁ, ଫୁଙ୍କିବ।
ଆଚ୍ଛା ଆଚ୍ଛା,
ଫୁଙ୍କିଲେ ଏ ଗଙ୍ଗାଙ୍କର ଗର୍ଜନଠୁ ତମକୁ ଶଙ୍ଖ ଧ୍ୱନିଟା ଅଧିକ
ଆଜ୍ଞା, ହଁ,
ଶୁଭିବ।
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 ବିଚାର କରି ଦେଇଦେଲେ।
ହଁ ହଁ, ଆଚ୍ଛା, ହଁ,
ଭଗୀରଥ ଶଙ୍ଖ ବଜେଇ ବଜେଇ ଦେବରଥରେ ଆଗକୁ ଆଗକୁ ଯାଉଛନ୍ତି।
ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ କାଳରେ ଭଗୀରଥ ମନେ ବିଚାରିଲେ, ଉଚ୍ଚ କରି ଶଙ୍ଖନାଦ ଆଗରେ କରିଲେ।
ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରବେଶ ହୋଇଲେ ସରସ୍ୱତୀ ପୂର୍ବରୁ ତତେ କହିଥିଲି।
ହଁ।
କଣ କହିଥିଲି?
କଣ?
ସରସ୍ୱତୀ ମଧ୍ୟ ବହୁଛନ୍ତି ବୋଲି।
ଏ ଯୋଉ ତିନି ମାଇକିନାର କଳି,
ହଁ ହଁ ହଁ।
ହଁ ହଁ ହଁ।
ତିନି ମାଇକିନାର ଗଳିରେ ଶାପ ପାଇଛନ୍ତି କିଏ? ସରସ୍ୱତୀ।
ହଁ।
ଆଚ୍ଛା ଆଚ୍ଛା।
ମର୍ତ୍ତ୍ୟପୁରରେ ବହିବେ।
ହଁ,
ହଁ।
ସରସ୍ୱତୀ ନଦୀ ଆସିଛନ୍ତି।
ଆଜ୍ଞା।
ଆସିଛନ୍ତି।
ସୂର୍ଯ୍ୟ ସୂତା କିଏ?
କିଏ? ଯମୁନା।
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 ସୂର୍ଯ୍ୟ ସୂତା
ଯମୁନା।
ଯମୁନା।
ଯମୁନା ହେମା ଗର୍ଭରୁ ଜନ୍ମ ହେଇଛନ୍ତି।
ହଁ।
ହଁ ହଁ।
ସ୍ୱାମୀ ନଥାଇ କି ପୁଅ,
ହଁ।
ପୁଅ
ସ୍ୱାମୀ
ନଥାଇକି।
ନଥାଇ କି ପୁଅ।
ନଥାଇ ତପ ଆଚରଣ କରି ପୁତ୍ର ଜନ୍ମ କରିଛନ୍ତି ହେମା କନ୍ୟା।
ହଁ। ଆଜ୍ଞା।
ହେମା କନ୍ୟା।
ହେଲେ ଝିଅ, ଏ ଯୋଉ ଯମୁନା ନଦୀ ସରସ୍ୱତୀ ନଦୀ ବହୁଥିଲେ, ଗଙ୍ଗା ଆସିକି ସେ ମଧ୍ୟରେ ପଶିଗଲେ।
ଓ। ହଁ। ଆଚ୍ଛା।
ଆଚ୍ଛା,
ବସିଗଲେ ଗଙ୍ଗା।
ଗଙ୍ଗା ଆସି ସେ ଭିତରେ ପଶିଗଲେ।
ବସିଲେ।
ପଶିଗଲେ।
ହଁ।
ଆଉ ତ୍ରିବେଣୀ ବୋଲି ନାମ ହେଲା ତାର।
ଆହା।
ତ୍ରିବେଣୀ ବୋଲି ନାମ ହେଲା ତାର।
ଠିକ।
ଆହା।
ତ୍ରିବେଣୀ ସଙ୍ଗମ ହୋଇଲା ସେଠାର।
ଆଚ୍ଛା ଆଚ୍ଛା।
ଆଚ୍ଛା।
ତ୍ରିବେଣୀ ସଙ୍ଗମ ହୋଇଲା ସେଠାର।
ଆହା।
ଅଳିଆ, ଏ କଥାଟା ଗୋଟେ ମନେ ରଖିବୁ।
ଓ। କଣ?
କଣ?
ଗଙ୍ଗା ଯେତେବେଳେ
ହଁ।
ହଁ,
ତ୍ରିବେଣୀରେ ତିନି ନଦୀଙ୍କର ଯେତେବେଳେ ମିଳିତ ହେଇଗଲା,
ହେଇଗଲା।
ମିଳିତ ହେଲା।
ମିଶ୍ରଣ ହେଇଗଲା,
ହଁ।
ହଁ।
ସିଏ ହେଇଗଲେ ତ୍ରିବେଣୀ,
ତ୍ରିବେଣୀ।
ଆଚ୍ଛା ଆଚ୍ଛା।
ଯୋଉଟା ଗୋଟେ ତୀର୍ଥସ୍ଥଳୀ ହେଲା,
ହଁ ହଁ ହଁ।
ଆଚ୍ଛା ଆଚ୍ଛା।
ତୀର୍ଥ ଜାଗା ହେଲା।
ହଁ
ଆଜ୍ଞା।
ତ୍ରିବେଣୀରେ
ହଁ।
ହଁ।
ତମେ ଯଦି ଥରେ ସ୍ନାନ କରିବ,
ହଁ।
କରିବ।
ତ୍ରିବେଣୀ ସଙ୍ଗମରେ ଯଦି ଥରେ ସ୍ନାନ କରିବ,
ହଁ।
ଆଚ୍ଛା ଆଚ୍ଛା।
ତମେ ଯେତେ ପାପ କରିଥିବ
ହଁ।
ହଁ।
ସବୁ କ୍ଷୟ ହେଇଯିବ।
ହେଇଯିବ।
ଆଚ୍ଛା।
ଆଜ୍ଞା।
ହଁ।
ମରିବା ପରେ ଯଦି ତମେ ତ୍ରିବେଣୀରେ ଅସ୍ଥି ବିସର୍ଜନ କର,
ହଁ।
କର।
ନିଶ୍ଚୟ ତାର ସ୍ୱର୍ଗରେ ବାସ, ଯମଲୋକରେ ତାର ବାସ
ନାହିଁ।
ନାହିଁ।
ନାହିଁ। ହେଲେ ତ୍ରିବେଣୀ ସଙ୍ଗମ କୋଉଠି ଅଛି?
ହଁ। ଏ ଯୋଉ ପ୍ରୟାଗରାଜ, ଇଲାହାବାଦର କହୁଛନ୍ତି।
ପ୍ରୟାଗ,
ଆଲାହାବାଦ।
ଇଲାହାବାଦ।
ୟୁପି, ଯାହାକୁ ଆମର ଉତ୍ତର ପ୍ରଦେଶ ବୋଲି କୁହାଯାଏ, ସେଇଠି ରହିଲେ ତ୍ରିବେଣୀ।
ହଁ ହଁ, ସେଇଟା। ମାମୁଁ, ମୁଁ ଆଗେ ତା ଗାଧେଇଲି, ପଛେ ପାପ କରିଦେଇଛି, ସେଇଟା କେମିତି ହବ?
ଓ, ସେଇଟା ଆଉ ଜୀବନରେ ନାଇଁ।
ରହିଯିବ ପାପଟା?
ତୁ ଆଗରୁ ଯାହା କରିଥିଲୁ ସେଇଟା ତୋର କ୍ଷୟ ହେଇଗଲା।
ହଁ। ଆଗରୁ କରିନଥିଲି କିଛି, ଗାଧେଇକିରି ଆଇଲା ପରେ କଲି ପାପ ଯାକ।
କିଛି ହେଲେ କରିନୁ? ପିଲା, ଆଗରୁ କିଛି ହେଲେ କରିନଥିଲୁ, ଗାଧେଇଲା ପରେ ପାପ କରିଦେଲୁ, ହେଲେ ତୋର ରହିଲା ଏକା ଦେହରେ ଆଉ ନା ଆଉ ଥରେ ଯାଇ ଗାଧେଇବୁ?
ନାଇଁ। ହଁ। ଯିବନି। ବୋପା ମଲେ ଆଉ ଥରେ
ଏ ରହ ମୂର୍ଖ ପିଲା। ହେଲେ ଅଳିଆ, ତ୍ରିବେଣୀ ସଙ୍ଗମ ହେଇଗଲା।
ଓ। ଆଚ୍ଛା ଆଚ୍ଛା।
ସେଠାବରୁ ଗଙ୍ଗା ଦେବୀ ଧୀରେ ଚଳି ଗଲେ। ସେଠାବରୁ ଗଙ୍ଗା ଦେବୀ ଧୀରେ ଚଳି ଗଲେ।
ହଉ।
କାଶୀ ଉପବନେ ଯାଇ, କାଶୀ ଉପବନେ ଯାଇ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ।
ଆଚ୍ଛା।
କାଶୀ କ୍ଷେତ୍ର ବୋଲି ହୀନ ଯେ ନାମ ହେଲା ତାର। କାଶୀ କ୍ଷେତ୍ର ବୋଲି ହୀନ ଯେ ନାମ ହେଲା ତାର।
ହଉ।
ବ୍ରହ୍ମ ହତ୍ୟାରୁ ଶଙ୍କର, ବ୍ରହ୍ମ ହତ୍ୟାରୁ ଶଙ୍କର ହୋଇଲେ ଉଦ୍ଧାର ହେ, ହୋଇଲେ ଉଦ୍ଧାର।
ଆଚ୍ଛା।
କାଶୀ ଉପବନରେ ଯାଇ ଯେତେବେଳେ ପ୍ରବେଶ ହେଲେ ଗଙ୍ଗା,
ଆଚ୍ଛା ଆଚ୍ଛା।
ହଁ ହଁ।
ସେ ତୀର୍ଥର ନାମ ହେଲା କାଶୀ ତୀର୍ଥ।
କାଶୀ ତୀର୍ଥ।
ହଁ ହଁ।
ଭଗବାନ ଶିବ ବ୍ରହ୍ମହତ୍ୟା କରିଥିଲେ।
ହଁ। ଆଜ୍ଞା।
ଆଚ୍ଛା ଆଚ୍ଛା।
ଯୋଉ ବ୍ରହ୍ମହତ୍ୟା ପାପ ତାଙ୍କ ଦେହରେ ଥିଲା,
ଥିଲା।
ଥିଲା।
ଗଙ୍ଗା ଦେବୀ କାଶୀ କ୍ଷେତ୍ରରେ ପ୍ରବେଶ ହେବା ଯୋଗୁଁ
ହଁ ହଁ।
ଆଜ୍ଞା।
ମହାଦେବଙ୍କର ସେ ଯୋଉ ବ୍ରହ୍ମହତ୍ୟା ପାପଟା ଦେହରୁ ଛାଡ଼ିଲା।
ହଁ ହଁ। ଛାଡ଼ିଲା।
ଛାଡ଼ିଲା।
ଆଜ୍ଞା, ଯେତେ ଯେତେ ପଡ଼ିଥିଲା ହାଡ଼ କଙ୍କାଳ,
ହଁ ହଁ।
ଯେତେ ଯେତେ ପଡ଼ିଥିଲା ହାଡ଼ କଙ୍କାଳ,
ହଉ ହଉ।
ଆଚ୍ଛା ଆଚ୍ଛା।
ଯମଦୂତ ମାନେ ସେଠାରେ କରିଲେ କଗୋଳ।
ଆଚ୍ଛା।
ହଉ ହଉ।
ଯମଦୂତ ମାନେ ସେହିଠାରେ କରିଲେ ଗୋଳ।
ଆଚ୍ଛା ଆଚ୍ଛା।
ଆହା।
ଯାହାକୁ ଯମଦୂତ ଆଣିବାକୁ ଯାଆନ୍ତି,
ହଉ।
ଯାହାକୁ ଯମଦୂତ ଆଣିବାକୁ ଯାଆନ୍ତି,
ଆଚ୍ଛା ଆଚ୍ଛା।
ଓହୋ।
ଆଉ ବିଷ୍ଣୁ ଦୂତ ସେଠାରେ ପ୍ରବେଶ ହୁଅନ୍ତି।
ହଉ ହଉ।
ଆହା।
ଆଉ ବିଷ୍ଣୁ ଦୂତ ସେଠାରେ ପ୍ରବେଶ ହୁଅନ୍ତି, ବିଷ୍ଣୁ ଲୋକକୁ ନିଅନ୍ତି ତାହାକୁ।
ଧୀରେ ଧୀରେ। ଆଚ୍ଛା।
ବିଷ୍ଣୁ ଲୋକଙ୍କୁ ନିଅନ୍ତି ତାହାଙ୍କୁ।
ଏଇ।
ଆଚ୍ଛା,
ଏକଥା କହିଲେ ସେ ଯମରାଜଙ୍କୁ।
ଚାଲୁ
ଆଚ୍ଛା ଆଚ୍ଛା।
ଏବେ ଏକଥା ମନେ ରଖିବ ହେ ସୁଜ୍ଞଜନ, ଆଉ ମନେ ରଖିବ ଏ କଥାକୁ।
ଚାଲୁ।
ହଉ ଦୂତ।
ଅଳିଆ, ମହାଦେବଙ୍କର ବ୍ରହ୍ମହତ୍ୟା ପାପଟା ଛାଡ଼ିଗଲା।
ଓ
ହଁ ହଁ।
ଛାଡ଼ିଗଲା।
ମହାଦେବ ବ୍ରହ୍ମହତ୍ୟା ପାପରୁ ଉଦ୍ଧାର ହେଇଗଲେ,
ଆଜ୍ଞା,
ଆଚ୍ଛା ଆଚ୍ଛା।
କାଶୀ କ୍ଷେତ୍ର ନାମ ହେଇଗଲା।
ହଁ।
ହେଇଗଲା।
ହେଲେ ଅଳିଆ, କାଶୀ କ୍ଷେତ୍ରରେ ଯେତେ ହାଡ଼ କଙ୍କାଳ ପଡ଼ିଥିଲା,
ଓ ହୁଁ,
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, ହଁ
ବୁଝିଲୁ, ଯେତେ ଅସ୍ଥି ପଡ଼ିଥିଲା,
ଆଜ୍ଞା,
ହଁ ହଁ।
ଏ ଯୋଉ ଯମଦୂତ ମାନେ ତାଙ୍କୁ ଆଣିବା ପାଇଁ ଯାଇଥିଲେ,
ହଁ ହଁ ହଁ,
ଆଚ୍ଛା ଆଚ୍ଛା।
ସେଇଠି ବିଷ୍ଣୁ ଦୂତ ମାନେ ଆସିକି ମିଶିଗଲେ।
ହଁ ହଁ।
ମିଶିଗଲେ।
ବିଷ୍ଣୁ ଦୂତ ମାନେ ମିଳିଗଲେ, ଦୁହେଁଙ୍କର ମଧ୍ୟରେ କଳହ ହେଲା।
ଆଜ୍ଞା, କଳହ ହେଲା।
ହେଇଗଲା,
ଦୁହେଁଙ୍କର ମଧ୍ୟରେ
ହଁ
ଝଗଡ଼ା ହେଲା।
କଳହ ହେଲା।
ହଁ,
କଳହ ହେଲେ ବିଷ୍ଣୁ ଦୂତ ମାନେ ଯମଦୂତ ମାନଙ୍କୁ ମାରି ସେ
ହୁଁ,
ଆଚ୍ଛା ଆଚ୍ଛା।
ସମସ୍ତଙ୍କୁ ବିଷ୍ଣୁ ଲୋକକୁ ନେଇଗଲେ।
ନେଇଗଲେ ହାଡ଼ କଙ୍କାଳ।
ନେଇଗଲେ।
ଆଜ୍ଞା, ସେତେବେଳେ ଯମଦେବ ବିଚାର କରିଲେ, ସେତେବେଳେ ଯମଦେବ ବିଚାର କରିଲେ,
ଆଚ୍ଛା।
ନାରାୟଣ ପାଶେ ଯାଇ, ନାରାୟଣ ପାଶେ ଯାଇ ଶରଣ ପଶିଲେ, ସେ ଶରଣ ପଶିଲେ।
ହଉ।
ଶୁଣ ଶୁଣ ନାରାୟଣ ଏ ମୋହର ବାଣୀ, ଶୁଣ ଶୁଣ ନାରାୟଣ ଏ ମୋହର ବାଣୀ।
ଆଚ୍ଛା
ଜନ୍ତୁ ରାଜ ହୋଇ ରହି, ଜନ୍ତୁ ରାଜ ହୋଇ ରହି, କି କରିବି ପୁଣି ହେ, କି କରିବି ପୁଣି।
ଆଚ୍ଛା।
ସମସ୍ତ ପାପୀଙ୍କୁ ବିଷ୍ଣୁ ଲୋକଙ୍କୁ ଆଣିବ, ସମସ୍ତ ପାପୀଙ୍କୁ ବିଷ୍ଣୁ ଲୋକଙ୍କୁ ଆଣିବ।
ହଉ।
ମର୍ତ୍ତ୍ୟରେ ଆଉ ମୋହର, ମର୍ତ୍ତ୍ୟରେ ଆଉ ମୋହର କିସ କାର୍ଯ୍ୟ ଥିବ ହେ, କିସ କାର୍ଯ୍ୟ ଥିବ।
ଆଚ୍ଛା
ଅଳିଆ, ଭଗୀରଥ ନଉଛନ୍ତି ଗଙ୍ଗାକୁ,
ଓ ଗଙ୍ଗାଙ୍କୁ।
ଆଚ୍ଛା ଆଚ୍ଛା।
କଳହ ଲାଗିଲା ସ୍ୱର୍ଗରେ।
ଆଚ୍ଛା ଆଚ୍ଛା,
ହଁ ହଁ।
ଯମରାଜ ଇଏ ଦୂତମାନେ ଆଗେ ଲାଗିଗଲେ,
ହଁ ହଁ ହଁ
ଆଚ୍ଛା ଆଚ୍ଛା।
ବିଷ୍ଣୁ ଦୂତ ଯମଦୂତ ଲାଗିଗଲେ।
ହଁ
ହଁ ହଁ।
ବଳରେ ବିଷ୍ଣୁ ଦୂତ ସବୁ ଯାକୁ ନେଇଗଲେ ବିଷ୍ଣୁ ଲୋକକୁ।
ନେଇଗଲେ ବିଷ୍ଣୁ ଲୋକ।
ହଁ
ଯମରାଜ ଯାଇକି କହିଲେ ଭଗବାନଙ୍କୁ ଯେ
ହଁ,
ଆଚ୍ଛା ଆଚ୍ଛା।
ପ୍ରଭୁ, ମତେ ଆଉ ଚାକିରିରେ କାହିଁ ରଖିବ?
ରଖିବ।
କ'ଣ ଦରକାର ମୋର?
ଏ ଚାକିରିଟି ମୋର ଆଉ ଦରକାର ନାହିଁ,
ନାଇଁ।
ଦରକାର ନାହିଁ।
ମତେ କାହିଁକି ତମେ ଚାକିରିରେ ରଖିବ?
ହଁ ହଁ, ମତେ କେତେ ଦିନ ଛୁଟି ଦେଇଦିଅ, ହେଲେ ଘରେ ଟିକେ ରେଷ୍ଟ କରିଥାନ୍ତି।
ରଖିବ। ଯାଉନୁ ଯାରେ।
ଏ ବୋଲେ ଯମ କହିଲେ ମତେ ଛୁଟି ଦେଇଦେଲେ ମୁଁ ରେଷ୍ଟ କରିବି।
ହଁ ହଁ
ଆଉ କ'ଣ
ଆରେ ଯମରାଜ କହିଲେ ମର୍ତ୍ତ୍ୟରେ ପାପୀମାନଙ୍କୁ ଦଣ୍ଡ ଦେବା ହେଉଛି ମୋର ଧର୍ମ,
ହଁ।
ଧର୍ମ?
ଧର୍ମ।
ହଁ
ସେଇଥିପାଇଁ ତ ମତେ ଏ କାମରେ ରଖିଛ।
ହଁ,
ରଖିଛ।
ହେଲେ ସବୁ ପାପିକି ତ ମୋର ଦୂତମାନଙ୍କୁ ତମ ଦୂତମାନେ ମାରିକି ଏଇଠିକି ଧରି ପଳେଇ ଆସିଲେ,
ଆସିଲେ।
ଆସିଲେ
ମୋର ଆଉ କ'ଣ କାମ?
ଆଚ୍ଛା ଆଚ୍ଛା।
କ'ଣ ଅଛି?
ଆଜ୍ଞା, ସେତେବେଳେ ନାରାୟଣ ଅଳପ ହସିଲେ,
ହଁ ହଁ,
ସେତେବେଳେ ନାରାୟଣ ଅଳପ ହସିଲେ। ଯମଦୂତ ଚାହିଁ ଯମ ମୁଖ ଚାହିଁ ବଚନ ବୋଇଲେ, ଶୁଣ ହେ ରାଜନ,
କ'ଣ?
ଆଚ୍ଛା
ଶୁଣ ହେ ରାଜନ,
ହଉ ହଉ,
ଏବେ ଦେଇ ମନ।
କହୁନା।
ଗଙ୍ଗାରେ ଯେତେ ଜଣ କରିଲେ ହେ ସ୍ନାନ, ଗଙ୍ଗାରେ ଯେତେ ହାଡ଼ ପଡ଼ିଥିଲା,
ଆଚ୍ଛା ଆଚ୍ଛା। ହଉ ହଉ।
ଥିଲା ଥିଲା,
ଗଙ୍ଗାରେ ଯେତେ ହାଡ଼ ଯେ ପଡ଼ିଲା, ସମସ୍ତଙ୍କ ମୁକ୍ତି ପଥ ମିଳିଗଲା।
ଆହା, ଗଲା ଗଲା।
ତେଣୁ ବୈକୁଣ୍ଠକୁ ସେମାନେ ଆସିଲେ,
ହଉ
ତେଣୁ ବୈକୁଣ୍ଠକୁ ସେମାନେ ଆସିଲେ।
ହଉ।
ମୋହର ଦୂତ ଗଣ ନାଇଣ ଆଣିଲେ। ଏବେ ଏ କଥାକୁ ମନେ ହଲେ ସୁଜ୍ଞଜନ, ମନେ କରିଥିବ ଏ କଥା ଭଲେ।
ଆଚ୍ଛା ଆଚ୍ଛା। ହଉ। ଏ ଦୂତ।
ଅଳିଆ, ଯମରାଜ ବୁଝେ, ଯମରାଜକୁ ଭଗବାନ ବୁଝେଇଦେଲେ
ଓ ହଁ ହଁ ହଁ,
ବୁଝେଇଦେଲେ।
ଯେ ତମେ ମନ ଦୁଃଖ କରନି।
କରନ କରନ।
ନା ନା।
କାହିଁକି
ହଁ
କାହିଁକି?
ନା ପାପନାଶିନୀ ଗଙ୍ଗା
ହଁ,
ହଁ।
ମର୍ତ୍ତ୍ୟକୁ ଚାଲି ଯାଇଛନ୍ତି,
ଆଚ୍ଛା,
ଆଚ୍ଛା ଆଚ୍ଛା।
ପତିତ ପାବନୀ ଗଙ୍ଗା ମର୍ତ୍ତ୍ୟକୁ ଯାଇଛନ୍ତି
ହଁ, ଯାଇଛନ୍ତି।
ହଁ,
ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ।
ହଁ ହଁ।
ପାଇଁ,
ଆଚ୍ଛା। ହେଲେ ତମେ ଯୋଉ କଥା କହୁଛ,
ହଁ
କହୁଛ।
ତାଙ୍କେ ଯିବା ବାଟରେ
ହଁ,
ଆଚ୍ଛା।
ଯେତେ ହାଡ଼ କଙ୍କାଳ ପଡ଼ିଥିଲା
ପଡ଼ିଥିଲା।
ପଡ଼ିଥିଲା।
ସିଏ ସେମାନଙ୍କ ଉପରେ ବହିଗଲେ, ତେଣୁ ତାଙ୍କର ଉଦ୍ଧାର ହେଇଗଲା।
ବହିଗଲେ। ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା,
ତାଙ୍କେ ବିଷ୍ଣୁ ଲୋକକୁ ଚାଲି ଆସିଲେ।
ହଁ।
ହଁ, କର
ତମେ ତମର କାର୍ଯ୍ୟ କର, ଏଇଥିରେ ମନ ଦୁଃଖ
କର।
କର
ନାହିଁ।
ନାହିଁ।
ହେଲେ ଅଳିଆ, ଗଙ୍ଗା ଦେବୀ ଯାଉଛନ୍ତି,
ଓ କଣ?
ଆଚ୍ଛା ଆଚ୍ଛା।
କାଶୀ କ୍ଷେତ୍ରରେ ତ ପ୍ରବେଶ ହେଇଗଲେ,
ହଁ ହଁ।
ହଁ ହଁ,
ଶିବଙ୍କର ବ୍ରହ୍ମହତ୍ୟା ପାପ ତ ଗଲା।
ଗଲା।
ଆଚ୍ଛା ଆଚ୍ଛା।
ଭଗୀରଥକୁ ସେଇଠି କହିଲେ ଗଙ୍ଗା
କଣ ବୋଲି?
କଣ?
ଯେ ବାବୁରେ,
ହଁ,
ହଁ।
ତୋର ପିତୃପୁରୁଷ କୋଉଠି ଅଛନ୍ତି,
କୋଉଠି ଅଛନ୍ତି?
କୋଉଠି କୋଉଠି?
କୋଉଠିକି ଯିବା?
ହଁ।
ହଁ
ହେଲେ ଭଗୀରଥ ତ 5 ବର୍ଷରୁ ପଳେଇଛନ୍ତି,
ହଁ,
ଆଚ୍ଛା ଆଚ୍ଛା।
ସେ ତ ପିତୃପୁରୁଷଙ୍କ କଥା କିଛି ଜାଣିନାହାନ୍ତି।
ନା ନା ନା।
ଜାଣିନାହାନ୍ତି।
ସିଏ ଖାଲି ଜାଣିଛନ୍ତି ମୋର ପିତୃପୁରୁଷ ଭସ୍ମ ହେଉଛନ୍ତି,
ଆଚ୍ଛା ଆଚ୍ଛା।
ହଁ ହଁ ହଁ, କରିବି।
ମୁଁ ତାଙ୍କୁ ଉଦ୍ଧାର କରିବି।
ହଁ।
ଭଗୀରଥ କହିଲେ, ମା
ହଁ,
ଓ,
ମୁଁ ତ ଜାଣିନି,
ଜାଣିନି।
ଜାଣିନ?
ମୁଁ ତ ଦେଖିନି
ହଁ ହଁ,
ଆଚ୍ଛା।
ସେମାନେ କୋଉଠି ଅଛନ୍ତି।
ମୋ ବଂଶଧର।
ହଁ।
ହେଲେ ଗଙ୍ଗା କହିଲେ, ହଉ ଚାଲ, ତୁ
ଚାଲେ
ଚାଲ
ଆଗୁ ଆଗକୁ ଚାଲେ, ମୁଁ ତ ପଛେ ପଛେ
ଯାଉଛି।
ଯାଉଛି।
ଆଜ୍ଞା। ଧୀରେ ଧୀରେ ଭଗୀରଥ ଆଗେ ଚଳିଲେ,
ହଉ ହଉ।
ହଁ,
ଗଙ୍ଗା ଦେବୀ ତାର ପଛେ ଯେ ଗୋଡ଼ାଉଥିଲେ।
ହଉ ହଉ,
ଠିକ।
ଆଉ ଜହ୍ନୁ ଋଷିଙ୍କର ଅଟଇ ଆଶ୍ରମ,
ଆହା
ଆହା।
ଆଉ ଜହ୍ନୁ ଋଷିଙ୍କର ଅଟଇ ଆଶ୍ରମ,
ହଉ।
ସେଠାରେ ଗଙ୍ଗା ଦେବୀ କରିଲେ ଗମନ।
ଆହା,
ଆହା।
ତପବନକୁ ଭାଙ୍ଗି ଭସାଇ ନେଲେ,
ଏଇ।
ଭସାଇ,
ତପବନକୁ ଭାଙ୍ଗି ଭସାଇ ନେଲେ, ଋଷିଙ୍କର ଆଶ୍ରମ ଯେ ଲେଉଟିଲେ।
ଆହା,
ହଁ ହଁ।
ଏକଥାକୁ ମନେ ହଲେ ସୁଜ୍ଞଜନ, ଏବେ ଏକଥାକୁ ମନେ ଜାଣିଲେ।
ହଉ। ଦୂତ।
ଗଙ୍ଗା ଦେବୀ ତ ଯାଉଛନ୍ତି,
ହୁଁ, ଆଜ୍ଞା,
ଆଚ୍ଛା ଆଚ୍ଛା।
ପ୍ରଳୟ ବେଗରେ ଯାଉଛନ୍ତି।
ହଁ।
ହଁ ହଁ
ପଥରେ ପଡ଼ିଲା କାଶୀ କ୍ଷେତ୍ର ବିତିଯିବା ପରେ
ହଁ,
ଆଚ୍ଛା ଆଚ୍ଛା।
ଜହ୍ନୁ ଋଷିଙ୍କର ଆଶ୍ରମ।
ଆଚ୍ଛା,
ଆଶ୍ରମ।
ଇଏ ଗଙ୍ଗା ଦେବୀ ଆଉ ଦେଖିଲେନି,
ନାଇଁ,
ନା ନା।
ତା ତପବନରେ ପଶି ସବୁ ଭସେଇକି ନେଇଗଲେ।
ଭସେଇକି ନେଇଗଲେ।
ଭସେଇକିରି ପଳେଇଲେ।
ତାଙ୍କର କୁଟୀର ଆଶ୍ରମକୁ ହେଲେ ଭସେଇକି ନେଇଗଲେ।
ହଁ ହଁ,
ନେଇଗଲେ।
ଝିଅ
ହଁ।
ଓ
ଆଜ୍ଞା, ସେତେବେଳେ ଜହ୍ନୁ ଋଷି କୋପକୁ ହୀନ, ହେ କୋପକୁ ବହୀନ, ମନ ଧ୍ୟାନେ ଜାଣିଲେ ଇଏ ଗଙ୍ଗା ଦେବୀ ଜାଣ।
ଏଇ।
ମନ ମଧ୍ୟେ ବିଚାରିଲେ, ମନ ମଧ୍ୟେ ବିଚାରିଲେ, ମନ ମଧ୍ୟେ ବିଚାରିଲେ, ହେ
ଆଚ୍ଛା।
ମନ ମଧ୍ୟେ ବିଚାରିଲେ ତହୁ ଋଷି ବରସେ, ତହୁ ଋଷି ବର, ନିଶ୍ଚୟ କ୍ଷେପିବି ଆଜି ମୋହର ଗର୍ଭର।
ହଉ।
ଅଳିଆ, ଗଙ୍ଗା ଦେବୀ ତ ପଥ ଭୁଲି ନାହାନ୍ତି।
ଓ, ନାଇଁ ନାଇଁ,
ନା ନା।
ଯୋଉ ପଟେ ଯାଉଛନ୍ତି କିଏ?
ଗଙ୍ଗା।
ଭଗୀରଥ,
ହଁ ହଁ,
ଭଗୀରଥ।
ତା ପଛରେ ଯାଉଛନ୍ତି ଗଙ୍ଗା।
ଗଙ୍ଗା,
ଗଙ୍ଗା।
ବାଟରେ ଯାହା ପଡ଼ିଲା ତାକୁ ଭସେଇକି ନଉଛନ୍ତି।
ହଁ ହଁ,
ହଁ ହଁ।
ଇଏ ଜହ୍ନୁ ଋଷିଙ୍କର ଆଶ୍ରମଟାକୁ ହେଲେ ଭସେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା,
ଜହ୍ନୁ ଋଷି ବସିଥିଲେ, ଦେଖିଦେଲେ
ହଁ।
ହୁଁ, ନାଇଁ,
ଆଶ୍ରମ ନାହିଁ, ପାଣିରେ ଭାସୁଛି,
ନା, କୁଆଡ଼େ ଗଲା?
ହଁ ହଁ,
ତପବନରେ ପାଣି ପଶି ଯାଇଛି।
ହଁ।
ଆଜ୍ଞା,
ବସି ପଡ଼ିଲେ ଟିକେ ଋଷି।
ହଁ
ଋଷି ମାନେ ମନ ଧ୍ୟାନରେ ସବୁ ଜାଣିପାରିବେ।
ଆଚ୍ଛା ଆଚ୍ଛା। ଜାଣିବେ।
ହଁ ହଁ ହଁ,
ହେଲେ ଋଷି ଜାଣିପାରିଲେ ଇଏ ହଉଛନ୍ତି ସ୍ୱର୍ଗ ଗଙ୍ଗା।
ବାহ,
ଗଙ୍ଗା।
ଭଗୀରଥଙ୍କ ଯୋଗୁଁ
ହଁ,
ଆଚ୍ଛା ଆଚ୍ଛା,
ଇଏ ମର୍ତ୍ତ୍ୟକୁ ଆସିଛନ୍ତି ଠିକ।
ଆଚ୍ଛା,
ଠିକ।
ହଁ ହଁ,
ସବୁ ମୁନି ଋଷିମାନେ ସ୍ନାନ କରୁଛନ୍ତି ଗଙ୍ଗାରେ
ହଁ ହଁ
ହଁ,
ଉଦ୍ଧାର ହେବା ପାଇଁ, ସମସ୍ତେ ଜୟ ଜୟ ଧ୍ୱନି କରୁଛନ୍ତି,
ହଁ ହଁ,
ଆଚ୍ଛା ଆଚ୍ଛା, ହଁ,
ଗଙ୍ଗା ଦେବୀ ମର୍ତ୍ତ୍ୟକୁ ଆସିଛନ୍ତି, ସମସ୍ତଙ୍କର ପାପ କଳୁଷିତ ଧୋଇ ହେଉଛନ୍ତି।
ଆଚ୍ଛା, ହଁ,
ଆଚ୍ଛା ଆଚ୍ଛା, ହଁ,
ଭଲ, ଏ କଥାଟି ଭଲ।
ଭଲ ଭଲ।
ଭଲ।
ହେଲେ ଇଏ କ'ଣ ଅନ୍ଧଟା?
ହଁ,
ହଁ ହଁ,
ଗଙ୍ଗା କ'ଣ ଅନ୍ଧୁଣୀ?
ଆର କ'ଣ ଆଖି ନାହିଁ?
ନା ୟାର ଏତେ ଗର୍ବ, ମୋର
ହଁ,
ଏମିତି କ'ଣ କହୁଛ?
ଆଶ୍ରମଟାକୁ କ'ଣ ଇଏ ଦେଖିଲାନି?
ହଁ,
ଦେଖିଲାନି?
ମୋର ତପୋବନଟାକୁ ଇଏ ଦେଖିଲାନି?
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ହଉ,
ହଁ, ତାକୁ ଭସେଇ ଦେଲା। ହଉ ଦେଖିବା ତୋର କେତେ ଗର୍ବ।
ଆଚ୍ଛା,
ଆଚ୍ଛା ଆଚ୍ଛା,
ଇଏ କ'ଣ କଲେ?
କ'ଣ?
କ'ଣ?
କହିଲେ ଆଜି ତୋତେ ଢୁକିଦେବି,
ହଁ,
ହଁ ହଁ,
ଆଜି ତୋତେ ଢୁକିଦେବି।
ଢୁକିଦବ?
ଢୁକିଦେବି।
ସେତେବେଳେ ଜହ୍ନୁ ଋଷି କରିଲେ ସ୍ମରଣ, ସେତେବେଳେ ଜହ୍ନୁ ଋଷି କରିଲେ ସ୍ମରଣ,
ହଉ,
ଏକାଳେ ଗର୍ଭେ ଖେପିବି, ଏକାଳେ ଗର୍ଭେ ଖେପିବି, ଆହେ ନାରାୟଣ ହେ, ଆହେ ନାରାୟଣ।
ଆଚ୍ଛା,
ଜଳବନ୍ଦୀ କରି ଏବେ ଚଳୁରେ ଧରିଲେ, ଜଳବନ୍ଦ କରି ଏବେ ଚଳୁରେ ଧରିଲେ।
ହଉ,
ଆସ ଆସ ଗଙ୍ଗା ବୋଲି, ଆସ ଆସ ଗଙ୍ଗା ବୋଲି, ଗର୍ଭକୁ ଖେପିଲେ ସେ, ଗର୍ଭକୁ ଖେପିଲେ।
ଆଚ୍ଛା।
ଅଳିଆ ଜହ୍ନୁ ଋଷି ଭଗବାନଙ୍କୁ ଚିନ୍ତା କରି
ଓ ହୁଁ, କରି
ଆଚ୍ଛା ଆଚ୍ଛା, ହଁ,
ଜଳବନ୍ଦୀ ମନ୍ତ୍ରରେ ଗଙ୍ଗା ଦେବୀକୁ ଶୁଖିଗଲେ ଗଙ୍ଗା।
ହଁ ଢୁକି ଦେଲେ।
ଆଚ୍ଛା ଆଚ୍ଛା,
ହଁ ହଁ,
ଭଗୀରଥ ପଛକୁ ଚାହିଁଲେ ଗର୍ଜନ ଆଉ ଶୁଭୁନି,
ନା ନା,
ନାହିଁ,
ଖାଲି ଶଙ୍ଖନାଦୁଲା ଆଗା ଶୁଭିଲା,
ହଁ,
ଶୁଭିଲା
ଆଉ ଗର୍ଜନ ଶୁଭୁନି।
ନା,
ନାହିଁ,
ପଛକୁ ବୁଲିଲେ ମା ଆଉ ନାହାନ୍ତି।
ନାହାନ୍ତି,
ନାହାନ୍ତି।
ମା ମା ବୋଲି ଯେତେବେଳେ ଡାକିଲେ,
ହଁ,
ହଁ ହଁ, ନାହିଁ।
ଗଙ୍ଗା ଦେବୀ କହିଲେ ବାବୁରେ ମୁଁ ଆଉ ନାହିଁ, ଏ ଜହ୍ନ ଋଷିଙ୍କର
ଆଉ?
ହଁ, ମୁଁ ଅଣ୍ଡରଗ୍ରାଉଣ୍ଡ ହେଇଗଲି ରେ ବାପା।
ଗର୍ଭରେ ଅଛି। ରହ,
ଏ ପୁଅ, ବେଶୀ କଥା କହୁଛୁ କି ରେ?
ଅଣ୍ଡରଗ୍ରାଉଣ୍ଡ ହେଇଗଲି। ଆରେ ଅଳିଆ, ସେଇଠି ପୁଣି ଜହ୍ନୁ ଋଷିଙ୍କୁ ତପସ୍ୟା କଲେ ଭଗୀରଥ।
ଓ ହଁ ହଁ,
ଜହ୍ନୁ ଋଷି ଶାନ୍ତ ହେଲେ,
ଆଜ୍ଞା,
ଆଚ୍ଛା ଆଚ୍ଛା,
କହିଲେ ରାଗରେ ତ ଢୁକି ଦେଇଛି,
ହଁ ହଁ,
ହଁ,
ପେଟରେ ତ ରହିଗଲେ ଗଙ୍ଗା, ଏବେ
ରହିଗଲେଣି ଗଙ୍ଗା।
ଆଚ୍ଛା,
କୋଉ ବାଟରେ କାଢ଼ିବି?
କୋପଟେ କାଢ଼ିବି?
କାଢ଼ିବି,
ଦଶ ଦ୍ୱାର ଅଛି,
ହଁ,
ହଁ,
ହେଲେ କୋଉ ଦ୍ୱାରରେ ବାହାର କରିବି?
କୋଉ ଦ୍ୱାରେ?
ଆଚ୍ଛା ଆଚ୍ଛା,
ଯୋଉ ପଟେ ବାହାର କଲେ ମଧ୍ୟ
ହଁ
ହଁ,
ଗଙ୍ଗା ଦେବୀ ଉଚିଷ୍ଟ ହେଇଯିବେ, ଅପବିତ୍ର ହେଇଯିବେ।
ଅପବିତ୍ର ହେଇଯିବେ,
ହଁ ହଁ ହଁ, ଆଜ୍ଞା,
ପତିତ ପାବନୀ ଗଙ୍ଗା ଅପବିତ୍ର ହେଇଯିବେ।
ହଁ,
ହଁ।
ତେଣୁ ଜହ୍ନୁ ଋଷି କଲେ କ'ଣ?
ଆଚ୍ଛା ଆଚ୍ଛା,
କ'ଣ?
ନିଜର ଜାନୁକୁ ତିନି ଧାର କରି ଚିରିଦେଲେ,
ଆଚ୍ଛା ଆଚ୍ଛା,
ଜଙ୍ଘକୁ?
ଜଙ୍ଘକୁ ତିନି ଧାର କରି ଜଙ୍ଘକୁ ଚିରି ଦେବାରୁ ସେଇଥିରୁ ଗଙ୍ଗା ହଉଥିରେ ପ୍ରବାହିତ ହେଲେ।
ହଁ ଆଜ୍ଞା, ହେଲେ
ହେଲେ
ସେଇଠି ନାମ ହେଲା ତାଙ୍କର ଜାହ୍ନବୀ।
ଜାହ୍ନବୀ।
ଜାହ୍ନବୀ,
ପଚାରିଲେ ଭଗୀରଥକୁ, ବାବୁ
ହଁ
ହଁ,
କୋଉଠି ଅଛି ତୋର ପିତୃପୁରୁଷ?
ହଁ
ଆଚ୍ଛା ଆଚ୍ଛା,
ସେଇଠି ମଧ୍ୟ ଭଗୀରଥ କହିଲେ, ମା
ହଁ,
ହଁ,
ମୁଁ କ'ଣ କରିବି, ମୁଁ ତ 5 ବର୍ଷରୁ ପଳେଇ ଆସିଛି,
କ'ଣ?
ପଳେଇ ଆସିଛି,
ହଁ ହଁ, ଜାଣିନି
ପିତୃକୂଳ କ'ଣ ମୁଁ ଜାଣିନି, ସେମାନେ କିଏ ମୁଁ ଜାଣିନି,
ଜାଣିନି, ନାଇଁ ନା,
ଜାଣିନି ଜାଣିନି,
ଭସ୍ମ କୋଉଠି ହଉଛନ୍ତି ମୁଁ ଜାଣିନି।
ଆଚ୍ଛା ଆଚ୍ଛା,
ସେତେବେଳେ ଗଙ୍ଗା ଦେବୀ କହିଲେ, ତୁ କାନ୍ଦନି,
କାନ୍ଦନି।
ହଁ, ଆଚ୍ଛା
ତୁ ଶାନ୍ତ ହେଇଯା। ଆଜ୍ଞା ସେତେବେଳେ ଗଙ୍ଗା ଶତଧାର ହେଲେ,
ହଁ ହଁ,
ଆଉ ସେତେବେଳେ ଗଙ୍ଗା ଶତଧାର ହେଲେ, 60 ସହସ୍ର ନନ୍ଦନର ତୁଲେ,
ହଉ ହଉ,
ଠିକ।
ହଁ ହଁ
କପିଳ ଦେବ ଆଶ୍ରମେ ଏବେ ସେ ଯାଇ,
ଆଚ୍ଛା,
ଆଉ ପିତୃପୁରୁଷକୁ ଉଦ୍ଧାର କରଇ। ଏବେ ଏ କଥାକୁ ମନେ ଦେଇ ଜ୍ଞାନୀ ଜନ, ଏବେ ଏ କଥାକୁ ମନରେ ଦେଇ।
ହଁ ହଁ,
ହଉ, ଦୂତ।
ଅଳିଆ, କପିଳ ଋଷିଙ୍କର ଆଶ୍ରମରେ
ଓ
ଆଚ୍ଛା ଆଚ୍ଛା,
ହଁ ହଁ,
60 ସହସ୍ର ନନ୍ଦନ
ହଁ,
ନନ୍ଦନ,
ଯୋଉ ଦଗ୍ଧୀଭୂତ ହଉଥିଲେ,
ହଁ
ଆଚ୍ଛା ଆଚ୍ଛା,
ଗଙ୍ଗା ଦେବୀ ଶତଧାର ହୋଇ
ହଁ,
ହଁ,
ତାଙ୍କ ଉପରେ ପ୍ରବାହିତ ହେଲେ,
ହେଲେ।
ଆଚ୍ଛା ଆଚ୍ଛା,
ତାଙ୍କର ପିତୃପୁରୁଷ ସ୍ୱର୍ଗକୁ ଗଲେ।
ଗଲେ।
ମାମୁଁ, କ'ଣ କହିଲ?
ଓ
60 ସହସ୍ର, 60 ସହସ୍ର ବେଲେ କେତେ?
60,000।
60,000।
ସଗର ରାଜାଙ୍କର।
ହଁ।
ସୂର୍ଯ୍ୟବଂଶୀ ରାଜା ହେଲେ ସଗର।
ଆଚ୍ଛା।
ତାଙ୍କର 60,000 ପୁଅ।
ହଁ, ହେଲେ ତାଙ୍କେ ଭସ୍ମ ହେଇ ସ୍ୱର୍ଗକୁ ଗଲେ।
ହଁ।
ତାଙ୍କେ ଭସ୍ମ ହେଲେ କେମିତି, ସ୍ୱର୍ଗକୁ ଗଲେ କେମିତି, କାହିଁ କୁହ?
ପିଲା।
ହଁ।
ଓହୋ, ତୁ କହିବା କଥା ଗୋଟିଏ ନାହିଁ କି ଯୋଡ଼ିଏ ନାହିଁ।
ଆଉ? ନାଇଁ ତ।
ହଁ।
60 ସହସ୍ର, 60,000।
ପୁଅ କେମିତି ଜନ୍ମ ହେଲେ?
ହଁ।
60,000 ପୁଅ ଜନ୍ମ ହେଲେ କେମିତି, ତାଙ୍କେ ଭସ୍ମ ହେଲେ କେମିତି, ଏଇ କଥା ତୁ ପଚାରୁଛୁ।
ତାଙ୍କେ ସ୍ୱର୍ଗକୁ କେମିତି? ହଁ।
ସମୟ ଡାକରା ଦେଲାଣି ରେ ପୁଅ।
କହିବନି ଆଜି?
ଆଜି ଆଉ ଆଲୋଚନା କରିବାକୁ ସମୟ ନାହିଁ।
ନାଇଁ।
ନିଶ୍ଚୟ ଆଲୋଚନା କରିବା ଗୋଟେ ନୂଆ ଅଧ୍ୟାୟ ସହ, ନୂଆ ପୁରାଣରେ କେମିତି ସେ ଉଦ୍ଧାର ହେଲେ ସେ କଥାକୁ ନେଇକି ଆଲୋଚନା କରିବା।
ହଁ। ଆଚ୍ଛା। ହଉ। ଆଜ୍ଞା। ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।